ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ରେସିପିକୁ ନେଇକି ଆସିଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ଆଉ ଭଲରେ ରଖିଥାନ୍ତି। ତ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ଚାଲନ୍ତୁ, ଆଜିର ରେସିପିଟି ଦେଖିନେବା। ତ ଚାଲନ୍ତୁ, ଆଜିର ଏଇ ପୋଇ ପତ୍ରର ରେସିପି ଦେଖିନେବା। ଏଇ ପୋଇ ପତ୍ରକୁ ମୁଁ ଆଣିଛି, ଆମର ଉପରେ ମୁଁ ଗୋଟେ ଗଛରେ କୁଣ୍ଡରେ ଲଗେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫ୍ରେଶ୍ ପୋଇ ପତ୍ରକୁ ମୁଁ ନେଇକି ଆସିଛି। ତ ଆକୁ ଆମେ ପୁର ଦେଇକି ବରା ବନେଇବା। ତ ଦେଖିବା ଚାଲନ୍ତୁ କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଦୁଇଟି ପିଆଜକୁ ପୁରା କାଟିକି, ଛୋଟ ଛୋଟ କାଟିକି ରଖିନେଇଛି ଆଉ ରସୁଣକୁ କାଟିକି ରଖିନେଇଛି। ତ ଦେଖନ୍ତୁ, ଆଳୁକୁ ମୁଁ ସିଝେଇକି, ଦୁଇଟା ଆଳୁକୁ ମୁଁ ସିଝେଇକି ରଖିନେଇଛି। ଏବେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ ଆଉ ରସୁଣ, ତାକୁ ଆମେ ଟିକେ ସମୟ ଫ୍ରାଏ କରିନେବା। ତେଲ ପକାଇକି ଆମେ ଟିକେ ସମୟ ଫ୍ରାଏ କରିନେବା। ଆପଣ ଚାହିଁଲେ, ଯଦି ଚାହିଁବେ, ତାକୁ ଅଦା ବି ଛୋଟ ଛୋଟ କାଟିକି ଦେବେ। ମୁଁ ଅଦା ଦେଇନାହିଁ, ମୁଁ ଖାଲି ରସୁଣକୁ ଦେଇଛି ଆଉ ପିଆଜକୁ ନେଇଛି। ତ ଆପଣ ଚାହିଁବେ ଯଦି ଗାଜରକୁ ବି ପୁରା ଛୋଟ ଛୋଟ କାଟିକି ବି ପକାଇ ପାରିବେ, ମିକ୍ସ କରିପାରିବେ। ତ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା କାଟିଥାନ୍ତି, କାହିଁକି ନା ରାଗ ଟିକେ ଆମର କମ୍, ମାନେ ଏତେ ଖାଆନ୍ତିନି, ତ ସେଥିପାଇଁ ମୁଁ ଟିକେ କମ୍ ଲଙ୍କା ପକାଇଛି। ଦେଖନ୍ତୁ, ଖାଲି ହାଲକା ସା ଟିକେ କଲର୍ ପାଇଁ ଖାଲି ସ୍ଲାଇଟ୍ ତୀଖା ଲାଲ ପକାଇଛି। ତାପରେ ଆମେ ଦେଖନ୍ତୁ, ତାକୁ ଟିକେ ଫ୍ରାଏ କରିନେବା। ତାପରେ ସେ ଆମର ହେଇଗଲା, ସେ ମସଲା ହେଇଗଲା। ଆମେ ଏଠି ଆଳୁ ସାଙ୍ଗରେ ତାକୁ ମିକ୍ସ କରିନେବା। ଲୁଣ ଦେଇକି ତାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ତାକୁ ଭଲସେ ଆମେ ଚକଟି ଦେବା। ତ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଏଠି ଆମର ମୁଁ ଚାଉଳର ଗୁଣ୍ଡକୁ ନେଇଛି। ଆପଣ ଚାଉଳକୁ ଚାହିଁଲେ ବି ବତୁରେଇକି ଗ୍ରାଇଣ୍ଡ କରିକି ପେଷ୍ଟ ବନେଇକି ଦେଇପାରିବେ। ମୁଁ ଚାଉଳର ଗୁଣ୍ଡକୁ ନେଇଛି ଆଉ ଆମର ବେସନ ଟିକେ ନେଇଛି ଆଉ ହଳଦୀ, ଲୁଣ ଦେଇକି ଆମେ ପାଣି ଦେଇକି ଏ ବ୍ୟାଟରଟାକୁ ତିଆରି କରିନେବା। ଦେଖନ୍ତୁ, ଏମିତି ଆମେ ତିଆରି କରିନେଲେ, ଏତିକି ପତଳା ରଖିବେ। ତ ଏମିତି କରିକି ତାକୁ ଭଲସେ ମିକ୍ସ କରିନେବେ। ଚାଉଳ ଆଉ ବେସନର ଗୁଣ୍ଡକୁ ଦେଇକି ମିକ୍ସ କରିନେବେ। ଦେଖନ୍ତୁ, ଏଇଠି ଆମର ପତ୍ରଟାକୁ ମୁଁ ଧୋଇକି ଭଲ ଭାବରେ ରଖିନେଇଥିଲି। ତାପରେ ଦେଖନ୍ତୁ, ଏଇଠି ଆମର ପୁର ଯେଉଁ ରେଡ଼ି ହେଇଥିଲା, ସେ ପୁରକୁ ଆମେ ସେ ପତ୍ରରେ ଲଗେଇ ନେବା। ଗୋଟେ ସାଇଡ଼୍ ଲଗେଇବା, ପୁରା ଚାରି ପାଖରେ ଲଗେଇବେନି, ଗୋଟେ ସାଇଡ଼୍କୁ ଏମିତି ଲଗେଇ ନେବେ। ତାପରେ କ'ଣ କରିବେ ନା, ଆଉ ଗୋଟେ ସାଇଡ଼୍ ଯେମିତି ଫାଙ୍କ ଅଛି, ସେମିତିକି ମୋଡ଼ି ଦେବେ। ଏମିତି କରିକି ସବୁକୁ ଆଗରେ ରଖିନେବେ। ଏମିତି ଭାବରେ କରି ନେଇକି ରଖିନେବେ। ସବୁ ପତ୍ରକୁ ଆମର ଏମିତି ବନେଇକି ରଖିନେବା। ସବୁ ପତ୍ରରେ ପୋଇ ତାର ପୁରକୁ ଦେଇକି ଆମେ ରଖିନେବା। ତାପରେ ଆମେ ତାର ସେ ବେଟର ଲଗେଇକି ଆମେ ବଡ଼ା ପକାଇବା। ଦେଖନ୍ତୁ, ଏମିତି ଆମେ କରିଦେଲେ ବହୁତ ହି ଭଲ ଲାଗେ। ତ ଥରେ ନିଶ୍ଚୟ ବନେଇବେ, ଦେଖିବେ। ତ ଏମିତି ତ ଆମେ କାଟିକି ଚୁନ ଚୁନ କାଟି ଦେଇକି ଆମେ ବରା ବନାଉ। ପିଆଜ ଯେମିତିକି ଆମେ ବଡ଼ା ବନାଯାଏ, ସେମିତି ଆମେ ବରା ବନେଇକି ରଖାଉ। ତ ଇଏ ଗୋଟେ ଆଉ ଗୋଟେ ନୂଆ ପ୍ରକାରର, ଏମିତି ପୁର ଦେଇକି ତ ଆପଣ ବନେଇବେ। ଦେଖନ୍ତୁ, ମୁଁ ସବୁ ଏମିତି ପୁର ଦେଇକି ସବୁକୁ ରେଡ଼ି କରିକି ରଖିନେଇଛି। ତ ସବୁ ଆମର ରେଡ଼ି ହେଇଗଲା। ଏବେ ପୋଇ ପତ୍ରରେ ସବୁ ପୁର ରେଡ଼ି। ଏବେ ଆମେ ଚାଲନ୍ତୁ ପକାଇ ନେବା। ତାୱା ଆମର ଗରମ ହେଇଗଲାଣି। ତାୱା ଗରମ ହେଇକି ମୁଁ ତେଲ ଦେଇକି ଗରମ କରିକି ରଖିନେଇଛି, ହେଇଗଲାଣି। ଏବେ ଆମର ଏମିତି ଭାବରେ ବେଟରକୁ ଲଗେଇ ନେବେ ପତ୍ରରେ, ତାପରେ ପକାଇ ନେବେ। ଦେଖନ୍ତୁ, ଏମିତି ଲଗେଇକି ଏପଟ ସେପଟ ଲଗେଇ ନେବେ, ତାପରେ ସବୁକୁ ପକାଇ ନେବେ। ତ ଟିକେ ହାଇ ଫ୍ଲେମ୍ରେ ରଖିବେ। ତାପରେ ଟିକେ ସମୟ ପରେ ତାକୁ ଲୋ ଫ୍ଲେମ୍କୁ ରଖିଦେବେ। ସିଏ କିଛି ସମୟ ପଡ଼ି ପଡ଼ି ହେବ, ଲାଲ ଲାଲ ପଡ଼ି ପଡ଼ି ଯିବ। ଦେଖନ୍ତୁ, ଗୋଟେ ପଟେ ଲାଲ ହେଇଗଲା। ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ନଉଟେଇ ନେବା। ଏମିତି ଆମେ କରିକି ସବୁ ବରାକୁ ପକାଇ ନେବା। ଦେଖନ୍ତୁ, ପୁରା ଟିକେ ସମୟ ଲାଗିବ, ତ ଭଲ ଲାଗିବ। ତ ଜୋର ଆଞ୍ଚରେ କରିଦେଲେ ସେ ପୋଡ଼ିଯିବ, ତ ଏତେ ଭଲ ଟେଷ୍ଟ ଲାଗିବନି। ତ କମ୍ ଆଞ୍ଚରେ କରିବେ, ଟିକେ ତେଲ ଦେଇକି ହାଲକା ଆଞ୍ଚରେ, ସିଏ ଧିମା ଆଞ୍ଚରେ ହେଉଥିବ, ତ ହାଲକା ହାଲକା ଲାଲ ପଡ଼ିଯାଉଥିବ, ତ ବଢ଼ିଆ ଦେଖା ବି ଯିବ ଆଖିକି ସୁନ୍ଦର ଯେମିତି, ତ ସ୍ୱାଦ ବି ସେମିତି ଲାଗିବ। ଦେଖନ୍ତୁ, ଏମିତି ଆମେ ସବୁ କରିନେବା। ଦେଖନ୍ତୁ, ସିଏ ଗୋଟେ ଗୋଟେ ସାଇଡ଼୍ ଆମର ହେଇଗଲାଣି ବଡ଼ାର।
ଦୁଇ ପାଖ ଆମର ହେଇଯିବା ପରେ ଆମେ ତାକୁ କାଢ଼ି ନେବା। ତ ଏମିତି କରିକି ଆମେ ସବୁ ବରାକୁ ବନେଇ ନେବା। ତାପରେ ଗରମା ଗରମ ଆମେ ଖାଇ ନେବା। ତ ଆପଣ ଗରମ ଭାତ କିମ୍ବା ପଖାଳ ସାଙ୍ଗରେ ବି ଖାଇବେ, ବହୁତ ହି ଭଲ ଲାଗିବ। ଆମର ବରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ସବୁକୁ ମୁଁ ପକାଇ ନେଇଛି, ସବୁକୁ ରେଡ଼ି କରିକି ରଖିନେଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାହେଉଛି। ତ ବହୁତ ବି ଟେଷ୍ଟି ଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ତ ଥରେ ନିଶ୍ଚିତ ବନେଇବେ, ଟ୍ରାଏ କରିବେ। ତ ଦେଖିବେ ତାପରେ ଇଏ ଗୋଟେ ଅଲଗା ପ୍ରକାର ସ୍ୱାଦ, ପୁରାପୁରି ଅଲଗା ପ୍ରକାର ଲାଗିବ। ଆପଣ ନିଶ୍ଚିତ ଥରେ ବନେଇକି ଟ୍ରାଏ କରିବେ। ଦେଖନ୍ତୁ, ଆମର ପୋଇ ପତ୍ର ବରା ରେଡ଼ି। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖାବା ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।